ଅନୁଗୁଳ ଜିଲ୍ଲାପାଳଙ୍କ ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ଗାଏବ ଘଟଣା। ବନ୍ଧା ହେଲେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଶକ୍ତି ବେଦାନ୍ତ ଦାସ। ହେରଫେର ପଛରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ। ଏସ୍ପି କହିଲେ, ସରିନାହିଁ ତଦନ୍ତ। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ତତ୍ପରତା। ଅଭିଯୋଗର ତଦନ୍ତ ଏବଂ ମାମଲାର ଶୀଘ୍ର ସମାଧାନ ପାଇଁ ଥାନାରେ ମିଳୁଛି ପ୍ରତିଶ୍ରୁତି। ଲୋକଙ୍କ ସ୍ୱାଗତ। ହେଲେ ବିଶେଷଜ୍ଞ କହିଲେ, କସ୍ମେଟିକ୍ ପରିବର୍ତ୍ତନ ମାତ୍ର। ଟେକ୍ନୋସେଭି ସେବକ। 5Tକୁ କାର୍ଯ୍ୟକାରୀ କରିବାକୁ ଟେକ୍ନୋଲୋଜି ସାହାରା। କାଗଜପତ୍ର ଅପେକ୍ଷା ସୋସିଆଲ ମିଡିଆରେ ଆକ୍ଟିଭ ନେତା, ମନ୍ତ୍ରୀ ଓ ଅଫିସର। ଅଭିଯୋଗ ମିଳିଲେ ନିଆଯାଉଛି ଶୀଘ୍ର ପଦକ୍ଷେପ। ପୁରୀରେ ମଙ୍ଗୁ ମଠ ଉଚ୍ଛେଦ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା। ଜିଲ୍ଲାପାଳ ବଲବନ୍ତ ସିଂଙ୍କୁ ଭେଟିଲେ ଦିଲ୍ଲୀ ଗୁରୁଦ୍ୱାର ପ୍ରବନ୍ଧକ କମିଟି ସଦସ୍ୟ। ପ୍ରଶାସନ କହିଲା, ମୁଖ୍ୟ ଐତିହ୍ୟ ସ୍ଥଳ ଓ ମହନ୍ତଙ୍କ ବାସଗୃହ ସୁରକ୍ଷିତ, କେବଳ ଭଙ୍ଗାଯିବ ଦୋକାନ ଘର। ୱାନ୍ ଟ୍ୟାକ୍ସ ୱାନ୍ ରାସନ ପରେ ୱାନ୍ ଲାଙ୍ଗୁଏଜ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟ ପରେ ଜୋର ଧରିଲା ଚର୍ଚ୍ଚା। ବୁଦ୍ଧିଜୀବୀ କହିଲେ, ରୁଗ୍ଣ ହେବ ଆଞ୍ଚଳିକ ଭାଷା। ରାଜନୈତିକ ମହଲରେ ମିଶ୍ର ପ୍ରତିକ୍ରିୟା। ଆନ୍ଧ୍ରପ୍ରଦେଶ ଦେବୀପଟ୍ଟନମରେ ଅଘଟଣ। ଗୋଦାବରୀ ନଦୀରେ ଡଙ୍ଗା ବୁଡ଼ି 13 ମୃତ, 40ରୁ ଅଧିକ ନିଖୋଜ। ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମୃତକଙ୍କ ପରିବାରବର୍ଗଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା। ରବିବାର ବି ଆରଟିଓ ଖୋଲା। ପରିବହନ ଅଫିସରେ ଲମ୍ବା ଧାଡ଼ି। ରାଉରକେଲାରେ ତରବରିଆ ଭାବେ ଅଫିସ ଖୋଲିଲେ ଅଧିକାରୀ।